ଦର୍ଶକ ବନ୍ଧୁ, ଏବେ ଚାଲିଛି ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ। ଆଉ ସେ ଯୁଦ୍ଧ ଭିତରେ ଭାରତ ମଧ୍ୟ ପାକିସ୍ତାନ ନିଦ ହଜାଇ ଦେଇଛି। ଗତ ମଙ୍ଗଳବାର ରାତିରେ ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନ 9ଟି ଆତଙ୍କୀ ଆଡ୍ଡା ଧ୍ୱଂସ କରିଥିଲା ଭାରତ। ଆଉ ଭାରତୀୟ ସେନା ପହଲଗାମ ହମଲାର ବଦଲା ନେଉଛି, ସିନ୍ଦୁରର ପ୍ରତିଶୋଧ ନେଇଛି ଅପରେସନ ସିନ୍ଦୁର। ଆଉ ଏହାରି ଭିତରେ ଯୁଦ୍ଧ ପାଇଁ ବାହାରି ପଡ଼ିଛନ୍ତି ଏ ଯବାନ ଜଣକ, ଯିଏକି ଘରକୁ ଆସିଥିଲେ ବିବାହ ନିମନ୍ତେ। ଆଉ ମାତ୍ର ବିବାହକୁ ତାଙ୍କର 2 ଦିନ ବିତିଛି। ସ୍ତ୍ରୀ ସହ ନୂଆ ନୂଆ ବିବାହ କରିଥିଲେ। ହାତରୁ ଲିଭିନି ମେହେନ୍ଦୀ, ପାଦରୁ ଲିଭିନି ଅଳତା। ହେଲେ ଦେଶ ସେବା ପାଇଁ ବାହାରି ପଡ଼ିଛନ୍ତି ସ୍ୱାମୀ। ଲୁହ ଛଳଛଳ ଆଖିରେ ବିଦାୟ ଦେଇଥିଲେ ସ୍ତ୍ରୀ। କହିଲେ, ତମ ପାଇଁ ମୁଁ ଆଜି ଗର୍ବିତ, ଦେଶ ପାଇଁ ସେବା କରିବ ଆଉ ଯୁଦ୍ଧରେ ଲଢ଼ି ଭାରତର ନାଁ ରଖିବ। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଜଣେ ସୈନିକ ବିବାହର ମାତ୍ର 2 ଦିନ ପରେ ଦେଶ ମାତୃକାର ସେବା କରିବା ପାଇଁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ନୂଆ ନୂଆ ବାହାଘର, ସ୍ତ୍ରୀ ପାଖରେ ମାତ୍ର 2ଟି ରାତି ବିତାଇଛନ୍ତି। ଆଉ ଘରେ ନବବଧୂକୁ ଛାଡ଼ି ଆସିବା କେତେ ଯେ କଷ୍ଟ, ତାହା ଅନୁଭବ ହିଁ କରିପାରୁଥିବେ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା ଯେ ବିବାହ ପରଦିନ ଯେତେବେଳେ ତାଙ୍କୁ ସେନା ପକ୍ଷରୁ ଡାକରା କରାଗଲା, ତାଙ୍କ ସ୍ତ୍ରୀ ମନା କରିନଥିଲେ, ବରଂ ଲୁହ ଛଳଛଳରେ ସ୍ୱାମୀଙ୍କୁ ସାହସ ଦେଉଥିଲେ। ଛାତିର କୋହକୁ ଆଖିରେ ଲୁହ ଛଳଛଳରେ ସ୍ୱାମୀଙ୍କୁ ବିଦାୟ ଦେଇ କହିଥିଲେ, ତାଙ୍କ ସିନ୍ଦୁର ଦେଶର ନାମରେ। ଏହା ସହିତ ସେ ଏହା ମଧ୍ୟ କହିଥିଲେ ଯେ ସେ ତାଙ୍କ ସ୍ୱାମୀ ପାଇଁ ସେ ଗର୍ବିତ। ମହାରାଷ୍ଟ୍ରର ଜଳଗାଓଁରେ ଜଣେ ସୈନିକ ନିଜ ଦେଶର ସେବା କରିବା ପାଇଁ ସୀମାକୁ ଫେରିଯାଇଥିଲେ। ଖୋଦଗାଓଁ ନାନ୍ଦିଚେ ଗାଁର ବାସିନ୍ଦା ସୈନିକ ମନୋଜ ଜ୍ଞାନେଶ୍ୱର ପାଟିଲ ତାଙ୍କ ବିବାହର ମାତ୍ର 2 ଦିନ ପରେ କର୍ତ୍ତବ୍ୟର ଡାକରା ଆସିବା ପରେ ଦେଶ ସେବା କରିବାକୁ ଘରୁ ବାହାରି ପଡ଼ିଥିଲେ। ସେ ମେ 5ରେ ୟାମିନ ନାମକ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହ ପରେ ତାଙ୍କ ସ୍ୱାମୀଙ୍କୁ ଡ୍ୟୁଟିରୁ ଆସିଥିଲା ଡାକରା। ଆଉ ଦେଶପ୍ରେମୀର ଉଦାହରଣ ସୃଷ୍ଟି କରିଥିଲେ ମନୋଜ। ମନୋଜ ତାଙ୍କ ସ୍ତ୍ରୀଙ୍କୁ ଆଶ୍ୱାସନା ଦେବା ପରେ ତାଙ୍କ ଡ୍ୟୁଟିରେ ଯୋଗ ଦେଇଥିଲେ। ବିବାହ ପରେ ମେ 7 ତାରିଖରେ ସେ ପାଚେରା ରେଳ ଷ୍ଟେସନରୁ ତାଙ୍କ ପୋଷ୍ଟିଂ ସ୍ଥାନକୁ ଚାଲିଗଲେ। ଯେତେବେଳେ ତାଙ୍କ ପରିବାର ସଦସ୍ୟ, ସ୍ତ୍ରୀ, ପିତା ମାତା ଏବଂ ସମ୍ପର୍କୀୟମାନେ ତାଙ୍କୁ ବିଦାୟ ଦେବାକୁ ଆସିଥିଲେ, ସମସ୍ତଙ୍କ ଆଖିରେ ଲୁହ ଛଳଛଳ, କିନ୍ତୁ ସାହସ ଓ ଆଶ୍ୱାସନା ଦେଉଥିଲେ ପରିବାର ଲୋକେ ଯବାନଙ୍କୁ। ସେମାନଙ୍କ ମୁହଁରେ ଦେଶପ୍ରେମର ଗର୍ବ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଉଥିଲା। ଏହି ଅବସରରେ ସ୍ତ୍ରୀ ୟାମିନୀ ମଧ୍ୟ କହିଥିଲେ, ମୋ ସିନ୍ଦୁର ଦେଶ ପାଇଁ, ମୁଁ ଗର୍ବିତ ଯେ ମୋ ସ୍ୱାମୀ ଦେଶ ସେବା କରୁଛନ୍ତି। ୟାମିନୀଙ୍କ ଆଖି ଲୁହରେ ଭର୍ତ୍ତି ହୋଇଥିଲା ଏବଂ ତାଙ୍କ ହାତରେ ମେହେନ୍ଦୀର ଚମକ ଏବେ ବି ରହିଛି, କିନ୍ତୁ ସ୍ୱାମୀ ଯାଇଛନ୍ତି ଦେଶ ସେବା କରିବାକୁ। ଏନେଇ ସ୍ତ୍ରୀ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। Bureau report, Odisha Bhaskar.